ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ KMM live ଚ୍ୟାନେଲରେ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଆଚାର ରେସିପିଟେ ନେଇକି ଆସିଛି। ସିଏ ବି ଆମେ ବିନା ତେଲରେ ଏହି ଆଚାରକୁ ବନେଇବା ଏବଂ ବର୍ଷ ବର୍ଷ ରଖିକି ଖାଇପାରିବା। ନା ଆମକୁ ଖରାରେ ଶୁଖେଇବା ପାଇଁ ପଡ଼ିବ। ଆମେ ଆଜି ବିନା ତେଲରେ ଆଚାର ବନେଇବା। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଫୁଲ୍ ୱାଚ୍ କରନ୍ତୁ। ଆମ୍ବ ନେବା, ଓଜନରେ ଅଛି 1 କେଜି। ଆମ୍ବର କ୍ୱାଣ୍ଟିଟି ଆପଣମାନେ କମ୍ ବେଶୀ କରିକି ନେଇପାରିବେ। ଏହିପରିକା ମାନେ କଅଁଳିଆ ଟାଇପ୍ର ଆମ୍ବ ନେବେ, ଏତେ ପାକଡ଼ ସାଇଜ୍ ହେଇନଥିବ, ଯେମିତିକା ହାଲକା ମିଠା ଥିବ ଆମ୍ବ। ତେବେ ହେଲେ ଆମର ଆଚାରଟା ଅଧିକ ଖଟା ଲାଗିବନି। ଆମ୍ବର ଏବେ ଆମେ ଚୋପାକୁ କାଢ଼ି ନେବା। କାଢ଼ି ସାରିବା ପରେ ଆମେ ଧୋଇବା ଆମ୍ବକୁ। ଆପଣମାନେ ତ ଆମ୍ବରେ ଅନେକ ରଙ୍ଗ ଆଚାର ବନେଇଥିବେ, ହେଲେ ଏ ଟାଇପ୍ର ଥରେ ବନାନ୍ତୁ। ବିନା ତେଲରେ ଆପଣମାନେ ବର୍ଷ ବର୍ଷ ରଖିକି ଖାଇପାରିବେ। ଆମ୍ବକୁ ଧୋଇଦେବା। ଏବେ ଧୋଇ ସାରିବା ପରେ ମିଡ଼ିୟମ୍ ସାଇଜ୍ ଯେଉଁଟାରେ କି ଗ୍ରେଟ୍ ହେବ, ସେଇଥିରେ ଆମେ ଆମ୍ବ ତକକୁ ଗ୍ରେଟ୍ କରିନେବା। ମିଡ଼ିୟମଟାରେ ଗ୍ରେଟ୍ କରିବା ଦ୍ୱାରା ଟିକେ ଆମର କୁରା ହେଇଥିବ ଯେଉଁ ଆମ୍ବଗା, ହାଲକା ଟିକେ ଏଇ ଟାଇପ୍ର ବଡ଼ ସାଇଜ୍ର ଥିବ। ପୁରା ସରୁଆ ହେଲେ ପାଣି ବାହାରିଯିବ। ଦେଖନ୍ତୁ, ଆମର ଆମ୍ବ ପୁରାପୁରି କୁରା ହେଇଗଲାଣି। ଏବେ ଆମେ କରେଇ ଗରମ ହେବା ପାଇଁ ଦେବା। ଏଥିରେ ତେଲ କି ମସଲା କିଛି ବି ଏଡ଼୍ କରିବାନି। ଏବେ ଆମେ ଆମ୍ବକୁ ଏଡ଼୍ କରିଦେବା। ଗ୍ୟାସକୁ ହାଫ୍ ଫ୍ଲେମ୍ରେ ରଖିକି ଆମ୍ବ ତକକୁ ଏଡ଼୍ କରିନେବା। ତଳ ଉପର ଗୁଡ଼େଇକି। ଆମେ ଯେହେତୁ ହାଲକା ଟିକେ ମିଠା ଆମ୍ବକୁ ନେଇଛେ, ସେ ହିସାବରେ 1 କେଜିରେ ମୁଁ ଗୋଟେ ଗିନା ଫୁଲ୍ ଏଥିରେ ଚିନି ଏଡ଼୍ କରିନେବା। ମୁଁ ଏଇ ଜାଗାରେ ଚିନି ଏଡ଼୍ କରିଛି। ଆପଣମାନେ ଚିନି ବଦଳରେ ଗୁଡ଼କୁ ମଧ୍ୟ ଏଡ଼୍ କରିପାରିବେ। ଆଉ ଯଦି ଅଧିକ ମିଠା ଖାଇବା ପାଇଁ ଭଲ ପାଆନ୍ତି, ଆଉ ଅଧିକ ଚିନି କିମ୍ବା ଗୁଡ଼ ଏଡ଼୍ କରିପାରିବେ। ଆମ୍ବକୁ ଚିନି ସହିତ କୁକ୍ ହେବା ପାଇଁ ଦେବା। ଦେଖନ୍ତୁ, ଆମ 90% ପାଖାପାଖି ଆମ୍ବ କୁକ୍ ହେଇଯାଇଛି। ଏଥିରେ ଏବେ ଆମେ ମସଲା ଏଡ଼୍ କରିବା। ଆଚାର ସ୍ପେଶାଲ ମସଲାଟେ ମୁଁ ତିଆରି କରିଛି, ତାକୁ 2ରୁ 3 ଚାମଚ ଆଡ଼୍ କରିଦେବା। କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ ଫୁଲ୍ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା ଏବଂ ଏହାକୁ ଭଲ କି ଏବେ ମିକ୍ସ କରିଦେବା। ଆଉ ଏବେ ଆମେ ହାଫ୍ ଚାମଚ ହଳଦୀ ପାଉଡ଼ର ମିକ୍ସ କରିଦେବା। ଯେହେତୁ ଆମେ ବିନା ତେଲରେ ବନଉଛେ, ଆମ୍ବରେ ଟୋଟାଲି ପାଣି ଅଂଶ ରଖିବାନି କି ଯେଉଁ ଚିନି ମିକ୍ସ କରିଛେ, ଚିନିର ମଧ୍ୟ ଶିରା ଅଂଶ ରଖିବାନି। ଏବେ ଦେଖନ୍ତୁ, ଆମର ଆମ୍ବ ପୁରା ପୁରି କୁକ୍ ହେଇଯାଇଛି ଆଉ ଟୋଟାଲି କଞ୍ଚା ନାହିଁ। ଏଥିରେ ଏବେ ଆମେ ଭିନେଗାର 2ରୁ 3 ଚାମଚ ଏଡ଼୍ କରିବା। ଭିନେଗାର ଆମର ଅପସନାଲ୍ ଅଛି। ଭିନେଗାରକୁ ସ୍କିପ୍ କରିଲେ ଆଚାର ଅଧିକ ଦିନ ରହିବନି, ଖରାପ ହେଇଯିବ। ଏବେ ଗ୍ୟାସକୁ ସିମ୍ କରିକି ଆଉ ଭିନେଗାରକୁ ଏଡ଼୍ କରିବେ। ଆଚାର ପୁରାପୁରି ଆମର ରେଡ଼ି ହେଇଗଲାଣି। ବିନା ତେଲରେ ଆମର ଆଚାର ପୁରାପୁରି ରେଡ଼ି ହେଇଗଲା। ଆଚାର ଏହି ରେସିପିଟା ଭଲ ଲାଗିଲେ ଲାଇକ୍ ଟିକେ ଦେବେ ଏବଂ ଚ୍ୟାନେଲରେ ନୂଆ ଆସିଲେ ସବସ୍କ୍ରାଇବ୍ ଟିକେ କରିଦେବେ।